ବନ୍ଧୁଗଣ ଏବଂ ଓଡ଼ିଆ ଏଜୁକେସନ୍ ସେଣ୍ଟରର ସମସ୍ତ ଶିକ୍ଷାର୍ଥୀ ଏବଂ ପ୍ରଥମ କରି ଆସିଥିବା ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ନେଇ ଆସିଛି, ଏହା ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କର ଯେଉଁ ବିଜ୍ଞାନ ଟପିକ୍ ରହିଛି, ବିଜ୍ଞାନ ବିଷୟ ରହିଛି, ବିଜ୍ଞାନ ବିଷୟର ମାଟି ଟପିକ୍ ଯାଇ ଆମେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିସାରିଛୁ। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରାହେଇଛି ନା, ତୁମେ ଯଦି ତାକୁ ଭଲ ଭାବରେ ଟିକେ ପ୍ରିପେୟାର ହେଇଯିବ, ତାହେଲେ 80% ତୁମେ ବିଜ୍ଞାନରେ କଭାରେଜ କରିପାରିବ, ଆଉ ବାଦ ବାକି 20% ତୁମକୁ ଡିପଲି ପଢ଼ିବା ପାଇଁ ପଡ଼ିବ। ତ ଆସନ୍ତୁ, ମାଟି ଯାଏଁ ଅପଲୋଡ଼ ଅଛି ପିଲାମାନେ। ୟାର ପାର୍ଟ 1 ଭିଡ଼ିଓ ତୁମର ପୋଷଣ ଯାଇ ଥିଲା, ତାପରେ ପୋଷଣରୁ ମାଟି ଯାଇ, ତାପରେ ଆଜି ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ, ଏ ବିଷୟରେ ଟିକେ ଆଲୋଚନା କରିବା। ଶ୍ୱସନର ଆବଶ୍ୟକତା କ'ଣ ପିଲାମାନେ ରହିଛି ଜାଣିଛ? ଏହା ଉପରେ ନିହାତି ଭାବରେ ଏଇ ଟପିକ୍ ଉପରେ ଭିଡ଼ିଓ ଆମର ଅପଲୋଡ଼ କରିବା। ତ ବର୍ତ୍ତମାନ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଦେଖ, ଶ୍ୱସନର ଆବଶ୍ୟକତା ଲେଖ। ଶ୍ୱସନ କ'ଣ କ'ଣ ଆବଶ୍ୟକତା ରହିଛି? ଜୀବଜଗତ ବଞ୍ଚିବା ପାଇଁ ଶ୍ୱସନ ନିହାତି ଭାବରେ ଦରକାର ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ତାପରେ ଗୋଟେ ତୁମର ଅଛି ଯେ ବାୟୁ ବା ଅମ୍ଳଜାନ ଉପସ୍ଥିତିରେ ଶ୍ୱସନ, ଅମ୍ଳଜାନ ଅନୁପସ୍ଥିତିରେ ଶ୍ୱସନ। ତ ଶ୍ୱସନର ଆବଶ୍ୟକତା କ'ଣ ଦେଖିବ। ତାପରେ ଅମ୍ଳଜାନ ଅନୁପସ୍ଥିତିରେ ଶ୍ୱସନ କ'ଣ, ଅମ୍ଳଜାନ ଉପସ୍ଥିତିରେ ଶ୍ୱସନ କ'ଣ, ତାକୁ ଦେଖିଦେବ ପିଲାମାନେ। ଦେଖ, ନିଶ୍ୱାସ ପ୍ରଶ୍ୱାସ କ'ଣ, ଦୁଇଟା ଜିନିଷ ପିଲାମାନେ ବୁଝିବା କଥା। ଯେଉଁଟା ତୁମେମାନେ ଭିତରକୁ ଟାଣ, ଶରୀର ଭିତରକୁ, ତାକୁ କୁହାଯାଏ ପ୍ରଶ୍ୱାସ। କ'ଣ କୁହାଗଲା ପିଲାମାନେ? ପ୍ରଶ୍ୱାସ। ତାହେଲେ ସାର୍, ଯେଉଁଟା ଛାଡ଼ଉ ନିହାତି ତାକୁ ନିଶ୍ୱାସ କୁହାଯିବ। ତ ଆମେ ଉଲ୍ଟା କହିଦେଉ ପିଲାମାନେ, ନିଶ୍ୱାସ ନେଉନି, ନିଶ୍ୱାସ ମାନେ ପ୍ରଶ୍ୱାସ ବୁଝୁ, ପ୍ରଶ୍ୱାସ ମାନେ ନିଶ୍ୱାସ ବୁଝୁ। କିନ୍ତୁ ପିଲାମାନେ ଉଲ୍ଟା କଥା ନାଇଁ କିରେ? ପ୍ରଶ୍ୱାସ, ପ୍ର ମାନେ ପ୍ରବେଶ କରିବ, ଶ୍ୱାସଟା ବାୟୁଟା ତୁମ ଶରୀର ଭିତରକୁ ପ୍ରବେଶ କରିବାକୁ ପ୍ରଶ୍ୱାସ କୁହାଯାଏ, ଏବଂ ନି ମାନେ ତ୍ୟାଗ କରିବା, ତାକୁ ନିଶ୍ୱାସ ବୋଲି କୁହାଯାଏ। ଦେଖ, ଫଁ ଫାଁ କରିଦେଉଛ, ଟିକେ ଦେଖିଦେବ। ଚାଲ, ତାପରେ ପିଲାମାନେ ଆମେ ଯେଉଁ ନିଶ୍ୱାସ ଛାଡ଼ୁ ବା ପ୍ରଶ୍ୱାସ ନେଉ, ସେ ସମୟରେ ଆମର ବକ୍ଷ ଗହ୍ୱର ମାନେ ଯେଉଁ ଛାତିର ଅବସ୍ଥା କ'ଣ ହୁଏ ତାକୁ ଟିକେ ଦେଖିବ। ମାଂସପେଶୀ କେମିତି ଫୁଲିଯିବ, ଫୁଲିଯାଏ ନା ନାହିଁ ପିଲାମାନେ? ଯେତେବେଳେ ନେଲି ଦେଖ, ଟାଣିଲି ଦେଖ, ମୋ ଛାତିଟା ଚଉଡ଼ା ହେଇଗଲା, କିନ୍ତୁ ଛାଡ଼ିଦେଲି ଯେତେବେଳେ କ'ଣ ହେଉଛି? ସଂକୁଚିତ ହେଇଯାଉଛି। ବୁଝିପାରୁଛ ନା ନାହିଁ? ତ ତାକୁ ଟିକେ ଦେଖିଦେବ ପିଲାମାନେ। ଦେଖ, ଏଇ ଚିତ୍ରକୁ ଟିକେ ଭଲ ଭାବରେ ଦେଖିଦେବ। ଏଇ ଚିତ୍ରଟା ପରୀକ୍ଷାରେ ତୁମର ପଡ଼ିଥିବ, ପଡ଼ିବ। ବିଭିନ୍ନ ଅଂଶର ନାମ ଦେଖାଅ। ଏଇଟା ତୁମର ମୁଖ ଗହ୍ୱର, ନାସାପଥ ଦେଇକି ଟାଣିଲ ପିଲାମାନେ। ଏଇଟା ହେଉଛି ଗ୍ରସନୀ, ଠିକ୍ ଅଛି। ତାପରେ ଶ୍ୱାସନଳୀ, ଏଇଟା ହେଉଛି ଫୁସଫୁସ ଭିତରେ ରହିଛି। ଏଇଟା ହେଉଛି ବକ୍ଷାସ୍ଥି। ଏ ଯେଉଁ ହାଡ଼ ଭଳିଆ ଜିନିଷଟା ତାକୁ କଭାରେଜ କରି ସୁରକ୍ଷା ଯୋଗାଉଛି, ତାକୁ କୁହାଯାଏ ବକ୍ଷାସ୍ଥି। ଏବଂ ମଧ୍ୟଚ୍ଛଦା ହେଉଛି ଏଇ ତଳଟା ପିଲାମାନେ, ମଧ୍ୟଚ୍ଛଦା। ତୁମେ ଯେତେବେଳେ ବାୟୁଟା ଭିତରକୁ ନିଅ ପିଲାମାନେ, ଏଇଟା କ'ଣ ହେବ? ଫୁଲିଯିବ। ଆଉ ଏଇ ଯେଉଁ ଏଇଟା ଏମିତି ଅଛି, ଏଇଟା ଟିକେ ଚଉଡ଼ା ହେଇଯିବ ପିଲାମାନେ। କିନ୍ତୁ ଯେତେବେଳେ ଛାଡ଼ିଦେବ କ'ଣ ହେବ ରେ? ଏଇଟା ଆଉଥରେ ସଂକୁଚିତ ହେଇଯିବ। ବୁଝିପାରୁଛ ନା ନାଇଁ ପିଲାମାନେ? ଚାଲ, ଦେଖ, ବାୟୁ ଯେତେବେଳେ ବାହାରି ଯାଉଛି ପିଲାମାନେ, ମଧ୍ୟଚ୍ଛଦା ପୁରା ସଂକୁଚିତ ହେଇଯାଉଛି, କିନ୍ତୁ ଯେତେବେଳେ ପଶୁଛି ତଳକୁ ଖସି ଆସୁଛି। ବୁଝିହେଲା? ସେଇ କଥାଟା ହିଁ ମୁଁ ଜଣାଇବାର ଥିଲା ପିଲାମାନେ, ମୋତେ ଜାଣିଗଲ ରେ। ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ? ଅଙ୍ଗାରକାମ୍ଳ, ନାଇଁ କି ପିଲାମାନେ? ବୁଡ଼ୁବୁଡ଼ୁ ବୁଡ଼ୁବୁଡ଼ୁ ଚୂନ ପାଣିରେ ଦେଖିବ ନା, ଅଙ୍ଗାରକାମ୍ଳ ଧବଳ ବର୍ଣ୍ଣ ହେଇଯାଏ, ତୁମେ ଜାଣିଛ। ତ ତାକୁ ଟେଷ୍ଟିଂ କରିବ, ନଚେତ୍ ପିଲାମାନେ ତୁମେ ଅମ୍ଳଜାନ ଛାଡ଼ୁଛ କି ଅଙ୍ଗାରକାମ୍ଳ ଛାଡ଼ୁଛ ଜାଣିପାରିବ କେମିତି କହିଲ? ତୁମେ ଯେତେବେଳେ ପ୍ରଶ୍ୱାସ ନେଉଛ ବା ନିଶ୍ୱାସ ଛାଡ଼ୁଛ, ହାତଟା ପୁରା ନାକ ପାଖରେ ଭିଡ଼େଇ ଦିଅ ପିଲାମାନେ। ଏଇଟା ତୁମର ନାକ, ଠିକ୍ ଅଛି। ଏଇଟା ତୁମର ନାକଟା ପିଲାମାନେ, ରୁହ, ଏଇଟା ନାକ। ଏଇଠି ହାତ ପାପୁଲି ଆଙ୍ଗୁଳିଟା ରଖ ପିଲାମାନେ। ଯେତେବେଳେ ଟାଣୁଛ ଦେଖିବ ହାତଟା ଟିକେ ଥଣ୍ଡା ଲାଗିବ, କିନ୍ତୁ ଯେତେବେଳେ ଛାଡ଼ିବ ଗରମ ଲାଗିବ। ତୁମେ ଜାଣିଛ ଅମ୍ଳଜାନଟା ଥଣ୍ଡା ଏବଂ ଅଙ୍ଗାରକାମ୍ଳଟା କ'ଣ ପିଲାମାନେ? ଗରମ। ଏହାଦ୍ୱାରା ତୁମେ ଜାଣିପାରିବ ଯେ ଯେଉଁଟା ଛାଡ଼ୁଛ ଅଙ୍ଗାରକାମ୍ଳ ଏବଂ ଯେଉଁଟା ନେଉଛ ଅମ୍ଳଜାନ। ଦେଖିଲ, ଛୋଟ ଏକ୍ଜାମ୍ପଲ୍ ଆମେ ବୁଝିଗଲେ ନା ପିଲାମାନେ? ଦେଖ, ପ୍ରଶ୍ୱାସ ବେଳେ ଅମ୍ଳଜାନ କେତେ ଥାଏ ଏବଂ ନିଶ୍ୱାସ ବେଳେ ଅମ୍ଳଜାନ କେତେ ଥାଏ ପିଲାମାନେ?
ପ୍ରଶ୍ୱାସ ବେଳେ ଯେତେବେଳେ ଆମେ ନେଉ ଅମ୍ଳଜାନ, କେତେ ଛାଡ଼ୁ ପିଲାମାନେ? ମନେ ରଖ ପିଲାମାନେ, ଏଇଟା ଦେଇଛି ପ୍ରଶ୍ୱାସ ବାୟୁରେ ପିଲାମାନେ, ଠିକ୍ ଅଛି। ପ୍ରଶ୍ୱାସ ବେଳେ 21% ଅମ୍ଳଜାନ କ'ଣ କରୁ ପିଲାମାନେ? କ'ଣ କରୁ କହିଲ? କମେଣ୍ଟ ସେକ୍ସନରେ ଜଣାଇଲ। ନଉ। ଏବଂ 0.04 ତୁମର କ'ଣ ଥାଏ? ଅଙ୍ଗାରକାମ୍ଳ ଥାଏ ପିଲାମାନେ, ଠିକ୍ ଅଛି। 0.04 ଭାଗ କ'ଣ ଥାଏ? ଅଙ୍ଗାରକାମ୍ଳ ଥାଏ। ଏଇଟା ତୁମେ ନିଅ ପିଲାମାନେ ଫୁସଫୁସ ଭିତରକୁ, ଫୁସଫୁସରୁ ବାହାର ଆଉ କ'ଣ ତାହେଲେ 16.4% କ'ଣ ବାହାର ପିଲାମାନେ? ଅମ୍ଳଜାନ ବାହାର ଆଉ ଅଙ୍ଗାରକାମ୍ଳ 4.4। ବୁଝିପାରୁଛ ନା ନାହିଁ? ଚାଲ, ପ୍ରାଣୀମାନେ ଶ୍ୱସନ କେମିତି କରନ୍ତି ପିଲାମାନେ ଜାଣିଛ? ଅସରପା ଶ୍ୱାସରନ୍ଧ୍ର ରହିଛି ବା ଶ୍ୱାସନଳୀ ଦ୍ୱାରା ସେ ତାର ଶ୍ୱାସକ୍ରିୟା କରିଥାଏ। ତ ପ୍ରତ୍ୟେକ ପ୍ରାଣୀମାନଙ୍କର ସ୍ୱତନ୍ତ୍ର ରହିଛି। ଜିଆ ଯେମିତି ତାର ଅଦାଳିଆ ଚର୍ମ ଦ୍ୱାରା କରିଥାଏ, ବେଙ୍ଗ ଫୁସଫୁସ ଦ୍ୱାରା ବି କରେ, ଚର୍ମ ଦ୍ୱାରା ବି କରେ। ମାଛ କେମିତି କରେ? ଗାଳିସି ଦ୍ୱାରା, ତୁମେ ଜାଣିଛ ତ ପିଲାମାନେ। ଉଦ୍ଭିଦମାନେ କେମିତି କରନ୍ତି ତାହା ବି ତୁମେ ଜାଣିଛ, ନାଇଁ କିରେ? ଉଦ୍ଭିଦ କୋଷରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଜଳର। ଆଚ୍ଛା, ମୋତେ କହିଲ ପିଲାମାନେ, ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ ସେତେବେଳେ କ'ଣ ନିଏ? ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡ଼େ, ନାଇଁ କିରେ? ଦେଖ, ପିଟୁନିଆ ପତ୍ରକୁ ତୁମେ ଦେଖିବ ପିଲାମାନେ, ଯବକାଚରେ ତାର ସ୍ତମ୍ଭ ଗୁଡ଼ିକୁ ଭଲ ଭାବରେ ଦେଖିପାରିବ, ନଚେତ ଅନ୍ୟ ଗଛ ଗୁଡ଼ିକରେ ଦେଖିବା ସମ୍ଭବ। ଉଦ୍ଭିଦରେ କେମିତି ଶ୍ୱସନର ପରୀକ୍ଷଣ ହେଉଛି, ଏଇ ପରୀକ୍ଷାକୁ ଟିକେ ପଢ଼ିଦେବ। ମନେ ରଖିବାର ଆବଶ୍ୟକତା ନାହିଁ ପିଲାମାନେ, କେବଳ ଜାଷ୍ଟ ବୁଝି ବୁଝି ରିଡ଼ିଂ ମାରିଦେବ। ସରିଲା। ତାପରେ ଯିବା ଉଦ୍ଭିଦର ବଂଶ ବିସ୍ତାର। ଉଦ୍ଭିଦ କେମିତି ବଂଶ ବିସ୍ତାର କରେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଙ୍ଗୀୟ ଜନନରେ ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ, ଏଇ ତିନିଟା ଜନନ ଦେଖିଦେବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ଦେଖିବା ବିଖଣ୍ଡନ ପ୍ରକ୍ରିୟା କ'ଣ, ତାକୁ ମଧ୍ୟ ଦେଖିଦେବ। ଏବଂ ଯେଉଁ ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ ଦେଖିତେ କହିଲି ପିଲାମାନେ, ତାକୁ ତ ନିହାତି ଭାବରେ ଦେଖିବ। ଆଉ ଗୋଟେ ହେଉଛି ପରାଗଣ, ସ୍ୱପରାଗଣ କ'ଣ ଏବଂ ପରପରାଗଣ କ'ଣ, ସଂକ୍ଷିପ୍ତ ଟିପ୍ପଣୀ ବି ପଡ଼େ ପିଲାମାନେ, ନଚେତ ତୁମର ପାର୍ଥକ୍ୟ ଦର୍ଶାଅ ମଧ୍ୟ ପଡ଼ିପାରେ, ସେଗୁଡ଼ିକୁ ଦେଖିଦେବ। ଏଇ ଚିତ୍ରକୁ ପିଲାମାନେ ଭଲସେ କରିନେବରେ, ଚିତ୍ର ଦେଇଥିବ ବା ଚିତ୍ର କରିବା ପାଇଁ କହିବ ଆପଣଙ୍କୁ। ସପୁଷ୍ପକ ଉଦ୍ଭିଦର ସମାୟନ ଚିତ୍ର କର, ଚିତ୍ର କରିବ ଲେଖିବ, ନଚେତ ଚିତ୍ର ଦେଇଥିବ ପିଲାମାନେ, ଠିକ୍ ଅଛି। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଆଲୋଚନା କରୁଛି ନା ପିଲାମାନେ, ତୁମେ ଯଦି ଟିକେ ଦେଖିଦେବ ତୁମର ଆଉ ଅସୁବିଧା କିଛି ରହିବ ନାହିଁ। ଗତି କାହାକୁ କୁହାଯାଏ ପିଲାମାନେ, ଗତିର ଡେଫିନେସନ୍ ଦେଖିଦେବ। ବେଗ କ'ଣ, ବେଗର ସୂତ୍ରକୁ ମନେ ରଖିଦେବ, ଠିକ୍ ଅଛି। ତାପରେ ଯିବା ଚାଲ। ତାପରେ ପିଲାମାନେ ସମଗତି ଓ ସମଗତି କ'ଣ ତାକୁ ମଧ୍ୟ ଦେଖିଦେବ। କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଦେଖିବାକୁ କହୁଛି ତାକୁ ଟିକେ ଭଲ ଭାବରେ ଦେଖିବ ପିଲାମାନେ। ଏହାକୁ ଖାଲି ଜାଷ୍ଟ ରିଡ଼ିଂ ମାରିଦେବ, କିନ୍ତୁ ଯେଉଁ ପଏଣ୍ଟଟା ମୁଁ କହିଦେଲି ନା ପିଲାମାନେ, ତାକୁ ଆପଣମାନେ ଭଲ ଭାବରେ ଦେଖିବେ। ଏଇ ଏକକ ଗୁଡ଼ିକ ଟିକେ ପଢ଼ିଦେବେ ପିଲାମାନେ, ବେଗର ଏକକ କ'ଣ, ସମୟର ଏକକ କ'ଣ, ଠିକ୍ ଅଛି। ଏଇଟା ପିଲାମାନେ ଗ୍ରାଫ ପାଇଁ ସ୍କେଲ୍ ବାଛିବାରେ ଯତ୍ନ କ'ଣ କ'ଣ ସତର୍କତା ଦେଖିବା, ତାକୁ ଟିକେ ପଏଣ୍ଟ ନୋଟ୍ କରିନେବ ପିଲାମାନେ। ଏବଂ ଗ୍ରାଫର ଉପାଦେୟତା କ'ଣ ରହିଛି, କ'ଣ ପାଇଁ, ଏବଂ ତାର ଉପାୟ ଗୁଡ଼ିକ ପିଲାମାନେ ୟାକୁ ଟିକେ ଲେଖିନେବ, ଖାତାରେ ଲେଖିନେବ ନା। ତୁମେ କହିବ ବହିରେ ଅଛି ତ ଥାଉ, ବହିରେ ପଢ଼ିବି ନାହିଁ। ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ ତାକୁ ଖାତାରେ ନୋଟ୍ ଡାଉନ୍ କରିନେବେ, ଯାହାଦ୍ୱାରା ସର୍ବଦା ତାହା ଆପଣଙ୍କ ଚକ୍ଷୁ ସମ୍ମୁଖରେ ହିଁ ରହିବ। ଦେଖିବା ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ, ଦେଖିଦେବ ପିଲାମାନେ। ଏଇ ସାରଣୀଟିକୁ ମନେ ରଖିଦେବ। ଏଇ ସାରଣୀ ଭିତରୁ ଆପଣଙ୍କର ଗୋଟେ କିମ୍ବା ଦୁଇଟି ସର୍ଟ କ୍ୱେଶ୍ଚନ୍ ନିହାତି ଭାବରେ ପଡ଼ିବ। ପ୍ରତ୍ୟେକ ସାରଣୀକୁ ଭଲ ଭାବରେ ଦେଖିଦେବ। ପରୀକ୍ଷା ପହଞ୍ଚିଲେ ଆମେ ଆହୁରି ଡିଟେଲ୍ ଜାଣିବା କେଉଁଗା ପରୀକ୍ଷାରେ ପଢ଼ବା ଭଳିଆ ଚାନ୍ସ ରହିଛି, ନାଇଁ କିରେ?
ହିଟର ସମ୍ପର୍କିତ ଆପଣଙ୍କର ଗୋଟେ ପ୍ରଶ୍ନ ଆସେ ପିଲାମାନେ, ହିଟର ସମ୍ପର୍କରେ ଟିକେ ପଢ଼ିଦେବ। ତାପୀୟ ପ୍ରଭାବ କେମିତି ହେଉଛି ଆଉ ଫ୍ୟୁଜ୍ କ'ଣ ଜିନିଷଟା, ତାକୁ ଟିକେ ଜାଣିନେବ। ଯଦି ଆପଣମାନେ ଟ୍ୟୁସନ୍ ବି ପଢ଼ୁଛନ୍ତି ନା ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଟ୍ୟୁସନ୍ ସାର୍ଙ୍କୁ କି ମ୍ୟାଡ଼ାମକୁ କହିବେ, ସେ ଆପଣଙ୍କୁ ଭଲ ଭାବରେ ବୁଝାଇଦେବେ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ ରହିଛି, ଯେ ବିଦ୍ୟୁତ ସ୍ରୋତ ପ୍ରଭାବ ଦ୍ୱାରା ଚୁମ୍ବକ କ୍ଷେତ୍ର କେମିତି ସୃଷ୍ଟି ହେଉଛି, ତାହା ମଧ୍ୟ ଟିକେ ଜାଣିନେବେ। ତାପରେ ଜାଣିବା କେତୋଟି ପ୍ରାକୃତିକ ଘଟଣାବଳୀ, ବନ୍ୟା, ବାତ୍ୟା, ମରୁଡ଼ି ଏଗୁଡ଼ିକ ଥିବ ବୋଧେ। ଚାଲ ପିଲାମାନେ, ଚାଲ ଯିବା, ଚାଲ ମାଡ଼ି ଯିବା। ବାୟୁଚାପ କଥା ଦେଇଛି ପିଲାମାନେ, ନାଇଁ? ପବନ ସ୍ରୋତ, ଯେଉଁ ପବନ ସ୍ରୋତ ଦେଇଛି ପିଲାମାନେ, ଏଇ ଯେଉଁ ପଏଣ୍ଟ ଗା ମନେ ରଖିଦେବ। କ ନମ୍ବର ପଏଣ୍ଟରୁ ଆପଣଙ୍କର ପଡ଼ିବ କ୍ୱେଶ୍ଚନ୍। ଖ ନମ୍ବର ପଏଣ୍ଟଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେ ସ୍ଥଳଭାଗ ଜଳଭାଗ ଅସମ ଭାବରେ ଉତ୍ତପ୍ତ ହୁଏ କ'ଣ, ତା ବିଷୟରେ ଟିକେ ଡିଟେଲ ପଢ଼ିଦେବ। ଆଉ ବିଜୁଳି, ଘଡ଼ଘଡ଼ି, ବର୍ଷା ଏଗୁଡ଼ିକ ତ ପିଲାମାନେ ଜାଣିଛ, କ'ଣ କ୍ଷୟକ୍ଷତି ହୁଏ ଏବଂ କିପରି ଆମେ ତାଠାରୁ ସୁରକ୍ଷା ପାଇବା। ବନ୍ୟା ସମୟରେ ସରକାରଙ୍କ ତରଫରୁ କେଉଁ କେଉଁ ନିରାପତ୍ତା ବ୍ୟବସ୍ଥା ରହିଛି, ତାକୁ ଟିକେ ପଢ଼ିଦେବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଜନସାଧାରଣଙ୍କ କର୍ତ୍ତବ୍ୟ କ'ଣ, ବନ୍ୟା ଅଞ୍ଚଳର ଅଧିବାସୀ ସେଠାରେ ବାସ କରୁଥିବା ଲୋକମାନଙ୍କର କର୍ତ୍ତବ୍ୟ କ'ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପଢ଼ିଦେବରେ, ଯାହାଦ୍ୱାରା ତୁମର କିଛି ଡାଉଟ୍ ରହିବ ନାହିଁ। କୃତ୍ରିମ ଉପଗ୍ରହ ମାଧ୍ୟମରେ ବାତ୍ୟା ସମ୍ପର୍କରେ ପୂର୍ବ ସୂଚନା ମିଳିପାରୁଛି। କେମିତି ପଏଣ୍ଟ ଗା ଦିଆହେଇଛି ପିଲାମାନେ, ୟାକୁ କୁହାଯାଏ ଫ୍ଲୋ ଚାର୍ଟ, ବୋହି ଯାଇଛି ପିଲାମାନେ ଚାର୍ଟଟା ନାଇଁ କି ଉପରୁ ତଳ ଆଡ଼େ, ତ ତାକୁ ମଧ୍ୟ ଦେଖିଦେବ। ଆଲୋକ ସରଳ ରେଖାରେ ଗତି କରେ, ତାର ପରୀକ୍ଷାଟାକୁ ପିଲାମାନେ ଏ ଯେଉଁ ନଳୀ ପରୀକ୍ଷାଟାକୁ ଭଲ ଭାବରେ ଦେଖିଦେବରେ। ଆଲୋକ ସରଳ ରେଖାରେ ଗତି କରେ, ପରୀକ୍ଷା ସାହାଯ୍ୟରେ ବୁଝାଅ, ଆରାମରେ ବୁଝେଇ ପାରିବ। ଆଲୋକର ପ୍ରତିଫଳନ ନିୟମ ଲେଖ। ଦେଖ ପିଲାମାନେ, ଟର୍ଚ୍ଚ ଲାଇଟ୍ ମାରା ହେଉଛି, ଲାଇଟ୍ଟା କେମିତି ପ୍ରତିବିମ୍ବ ହେଉଛି। କାହିଁକି ପିଲାମାନେ ଯେତେବେଳେ ଆମେ ଦର୍ପଣରେ ଦେଖୁ, ସମତଳ ଦର୍ପଣରେ ବାମ ହାତ ଡାହାଣ ହାତ, ଡାହାଣ ହାତ ବାମ ହାତ ପରି ଦେଖାଏ, ତାହା ମଧ୍ୟ ଆପଣଙ୍କର ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଦେଖିଦେବେ। ଆମ୍ବୁଲାନ୍ସ କ'ଣ ପାଇଁ ଓଲଟା ଲେଖା ହେଇଥାଏ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବର୍ତ୍ତୁଳ ଦର୍ପଣ ସମ୍ପର୍କରେ ଆପଣ 5-6ଟା ଧାଡ଼ି ପ୍ରସ୍ତୁତ କରିବେ ସଂକ୍ଷିପ୍ତ ଟିପ୍ପଣୀ ଆକାରରେ, ଏବଂ ଅବତଳ ଦର୍ପଣ ସମ୍ପର୍କରେ ମଧ୍ୟ। ଆମେ ଯେତେବେଳେ ଏଇ ବିଷୟଟିକୁ ପଢ଼ିବା ୟୁଟ୍ୟୁବରେ ଭଲ ଭାବରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଜି କେବଳ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଦେଖିବା। ଅବତଳ ଦର୍ପଣର ବ୍ୟବହାର, ଉତ୍ତଳ ଦର୍ପଣର ବ୍ୟବହାର, କାର୍ଯ୍ୟ ଏଗୁଡ଼ିକ ନିହାତି ଭାବରେ ପିଲାମାନେ ପଢ଼ିଦେବ। ତ ମୁଁ ପୂର୍ବରୁ କହି ରଖୁଛି ମାନେ କ'ଣ ପିଲାମାନେ, ଏଗୁଡ଼ିକ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଅଟେ, ପଢ଼ିବାର ଦରକାର ଅଟେ। ନଚେତ୍ କ'ଣ ହେବ ପିଲାମାନେ, ତୁମେ କିଛି ଶିଖିପାରିବ ନାହିଁ। ତେଣୁ ପୂର୍ବରୁ କହିଦେଉଛି, ତୁମେ ପଢ଼ିଥିବ ଏବଂ ୟୁଟ୍ୟୁବ୍ ମାଧ୍ୟମରେ କ୍ଲାସ୍ କଲେ ତୁମର ଟୋଟାଲି ଡାଉଟ୍ ରହିବ ନାହିଁ। ଜଳ ହିଁ ଜୀବନ। ଜଳ ପ୍ରାକୃତିକ ସମ୍ପଦ ଜାଣିଛ। ଜଳର ଆବଶ୍ୟକତା କ'ଣ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ। କେଉଁ କେଉଁ କ୍ଷେତ୍ରରେ ଆମେ ଜଳକୁ ବ୍ୟବହାର କରୁଛୁ, କେମିତି ଜଳକୁ ନଷ୍ଟ କରୁଛୁ ଏବଂ କେମିତି ଜଳକୁ ସଂଗ୍ରହ କରି ରଖିପାରିବା। ତୁମେ ଏଇ ବିଷୟଟିକୁ ନ ପଢ଼ିଲେ ମଧ୍ୟ ତୁମେ ଲେଖିପାରିବ, ଯଦି ତୁମର ମୂଳଦୁଆ ଠିକ୍ ଥିବ। ଜଳର ବିଭିନ୍ନ ଅବସ୍ଥା କଠିନ, ତରଳ, ଗ୍ୟାସୀୟ ଜାଣିଛ ଯେ ପିଲାମାନେ? ଜଳଚକ୍ର କ'ଣ ଜାଣିଛ ନା ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଜଳଚକ୍ର ଆକୁ ଭଲ ଭାବରେ ଦେଖିଦେବ, ପ୍ରାକ୍ଟିସ୍ ମଧ୍ୟ କରିଦେବ। ଜଳମଳ ପ୍ରକଳ୍ପ ବିଦ୍ୟାଳୟ ଯୋଜନା ପ୍ରସ୍ତୁତ କରାଯାଇଛି ନାଇଁ? ଏ ପଏଣ୍ଟ ଗୁଡ଼ିକୁ ପିଲାମାନେ ନୋଟ୍ ଡାଉନ୍ କରିନେବରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଜଙ୍ଗଲ ସମ୍ପଦ ସେମିତି ପିଲାମାନେ, ଜଙ୍ଗଲର ବ୍ୟବହାର କେମିତି କରାହେଉଛି, ତାର ସଂରକ୍ଷଣ କେମିତି କରାଯିବ, ଠିକ୍ ଅଛି, ତାକୁ ଭଲ ଭାବରେ ଦେଖିଦେବ। କେମିତି କ୍ଷୟକ୍ଷତି ହେଉଛି, ପ୍ରାକୃତିକ ଭାରସାମ୍ୟ କ'ଣ, ତାକୁ ଟିକେ ଦେଖିଦେବ।
ଜଙ୍ଗଲ କେମିତି ନଷ୍ଟ ହେଉଛି, କ୍ଷୟ ହେଉଛି। ଠିକ୍ ଅଛି। ଆବର୍ଜନାର ପରିଚାଳନା। ଆବର୍ଜନା କ'ଣ ପିଲାମାନେ? ଆବର୍ଜନା କେତେ ପ୍ରକାରର? ଆବର୍ଜନାକୁ କେମିତି ଆମେ ପୁନଶ୍ଚ ବ୍ୟବହାର କରିପାରିବା? ଆବର୍ଜନାକୁ, ଯେଉଁ ଆବର୍ଜନା ହେଉଛି, କେମିତି ଡଷ୍ଟବିନ୍ରେ ପକାଇବା? ଠିକ୍ ଅଛି। ସେଇ ସମ୍ପର୍କିତ ପଏଣ୍ଟ ଗୁଡ଼ିକ ଦିଆଯାଇଛି ପିଲାମାନେ, ପଢ଼ି ନେବ। ଆବର୍ଜନାର ପରିବେଶ କେମିତି ଆବର୍ଜନା ଦ୍ୱାରା ଦୂଷିତ ହେଉଛି ଏବଂ ଆବର୍ଜନା ଦ୍ୱାରା ଆମର କ'ଣ କ୍ଷୟକ୍ଷତି ହେଉଛି ପିଲାମାନେ, ତାକୁ ମଧ୍ୟ ଦେଖିଦେବ। ତ ଆଶା କରୁଛି ପିଲାମାନେ, ଆପଣଙ୍କର ଡାଉଟ୍ ନଥିବ। ସାଇନ୍ସ ଆମେ କ୍ଲାସ୍ 7 ପୁରା କଭାରେଜ୍ କଲେ। କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଉଁ ଗୁଡ଼ିକ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଦରକାର, ତାହା ମଧ୍ୟ ଆଲୋଚନା କଲେ। ଏଗୁଡ଼ିକ ଯଦି ଆପଣଙ୍କର କ୍ଲିଅର୍ ନଥିବ, ତୁମେ ଯେତେବେଳେ 8 କ୍ଲାସ୍ରେ ପାଠ ପଢ଼ିବ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବ। ତେଣୁ ଦୟାକରି ଏ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ ଏବଂ ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।